ନମସ୍କାର, Odia Beauty and Health Tips YouTube ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁତ ସହଜ ଘରୋଇ ଉପଚାରଟିଏ ନେଇ ଆସିଛି, ଯାହା ଆପଣଙ୍କ ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଏବଂ ପୁରାତନ ଘରୋଇ ଉପଚାର ଅଟେ, ଯାହାର ସେବନ କରି ଆପଣଙ୍କର ଏସିଡ଼ିଟି ତୁରନ୍ତ ଠିକ୍ ହେଇଯିବ। ଏହି ଡ୍ରିଙ୍କକୁ ପ୍ରିପେୟାର କରିବା ପାଇଁ ଯେଉଁ ବି ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ହିଁ ମିଳିଯିବ। ତ ଚାଲନ୍ତୁ ଜାଣିନେବା, ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଡ୍ରିଙ୍କକୁ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲେ ଲାଇକ୍ କରି, ନିଜ ସାଙ୍ଗସାଥିରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଗ୍ୟାସ୍ ବା ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଗୋଟିଏ ବହୁତ ଭଲ ଏବଂ ସହଜ ଉପଚାରଟି ବନାଇବା ଶିଖେଇବି। ଏଥିପାଇଁ ଆପଣ ପ୍ରଥମେ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ଚଢ଼ାନ୍ତୁ ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରନ୍ତୁ। ତାପରେ ଏହାକୁ ଆମେ ଭଲ ଭାବେ ଗରମ ହେବାକୁ ଦେବା। ଫ୍ରେଣ୍ଡସ୍, ଆଜିର ଏହି ଘରୋଇ ଉପଚାରଟି ବନେଇବା ବହୁତ ସହଜ ଅଟେ ଏବଂ ଏହା ଆପଣଙ୍କର ଗ୍ୟାସ୍ ବା ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ବହୁତ ଅଧିକ ଚମତ୍କାରୀ ଅଟେ। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ହେଲା ଜିରା। ଜିରା ତ ଫ୍ରେଣ୍ଡସ୍, ଆପଣଙ୍କୁ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଜିରା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆମ ଶରୀରରୁ ଅନେକ ପ୍ରକାରର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଗ୍ୟାସ୍ ବା ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଜିରାର ପ୍ରୟୋଗ ନିହାତି କରନ୍ତୁ। ତ ଏଠି ଆପଣ ଗୋଟେ ଚାମଚ ଜିରାକୁ ଏହି ପାଣିରେ, ଗରମ ପାଣିରେ ଏଡ଼୍ କରିଦିଅନ୍ତୁ ଆଉ ଏହାକୁ ମିଶାଇକିରି ଏହି ପାଣିକୁ କମ୍ ସେ କମ୍ 2ରୁ 3 ମିନିଟ୍ ଭଲ ଭାବରେ ଫୁଟାନ୍ତୁ, ଯେମିତିକି ଜିରାର ସମସ୍ତ ପୋଷକ ତତ୍ତ୍ୱ ଆମର ପାଣିକୁ ଆସିଯିବ। ତ ଚାଲନ୍ତୁ, ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇ ଦେବା। ତ ଫ୍ରେଣ୍ଡସ୍, ଆମର ପାଣି 2ରୁ 3 ମିନିଟ୍ ଭଲ ଭାବେ ଫୁଟି ଯାଇଛି ଆଉ ଆପଣମାନେ ଦେଖିପାରୁଥିବେ, ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ଟିକେ ଉଷୁମ ହେବାକୁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଛାଡ଼ିବେନି, ଟିକେ ଉଷୁମ ଥିବ ହିଁ ଛାଣି ନେବେ। ତ ପାଣି ଆମର ଅଳ୍ପ ଉଷୁମ ହେଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ଫ୍ରେଣ୍ଡସ୍, ଆପଣ ଏହି ଜିରାକୁ ନ ଫୋପାଡ଼ିକି ନେକ୍ସଟ ଡ୍ରିଙ୍କରେ ଏହାକୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆମର ଜିରା ପାଣି ପ୍ରସ୍ତୁତ। ତ ଫ୍ରେଣ୍ଡସ୍, ଏହି ପାଣିରେ ଆମେ ଆଉ ଦୁଇଟି ଜିନିଷକୁ ମିଶାଇବା। ତ ଏଥିପାଇଁ ପ୍ରଥମେ ଦରକାର ପଡ଼ିବ ଆପଣଙ୍କୁ ଅଧା ଲେମ୍ବୁ। ଏହି ଅଧା ଲେମ୍ବୁକୁ ଏହି ପାଣିରେ ଚିପୁଡ଼ି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ବ୍ଲାକ୍ ସଲ୍ଟ। ତ 1/4 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଏଥିରେ ଏଡ଼୍ କରିନେବେ, ଯାହାକୁ ବିଟ୍ ଲୁଣ କୁହାଯାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବ୍ଲାକ୍ ସଲ୍ଟ ନାହିଁ, ତାହେଲେ ଆପଣ ସନ୍ଧବ୍ୟ ଲୁଣକୁ ବ୍ୟବହାର କରିପାରିବେ। ଏହା ଆପଣଙ୍କୁ ଅତି ସହଜରେ କେଉଁ ବି କିରାଣୀ ଦୋକାନରୁ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆପଣ ସନ୍ଧବ୍ୟ ଲବଣ ନେଇ ଗୁଣ୍ଡ କରି ଆପଣ ଏଥିରେ ମିଶାଇ ପାରିବେ, ନହେଲେ ବିଟ୍ ଲୁଣ ବି ଏଥିରେ ମିଶାଇ ପାରିବେ। ଏହା ଆପଣଙ୍କର ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବା ସହିତ ଏହି ଡ୍ରିଙ୍କର ସ୍ୱାଦକୁ ମଧ୍ୟ ବଢ଼ାଇଥାଏ। ସେଥିପାଇଁ ଆପଣ ଏଥିରେ ଏହି ଦୁଇଟି ଲୁଣ ମଧ୍ୟରୁ କୌଣସି ଗୋଟିଏ ଲୁଣ ପ୍ରୟୋଗ କରିପାରିବେ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ, ଯାହା ଆପଣଙ୍କର ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କୁ ଏସିଡ଼ିଟି ଭଳି ସମସ୍ୟାକୁ ଭୋଗିବାକୁ ପଡ଼ିଥାଏ, ଠିକ୍ ସେହି ସମୟରେ ଆପଣ ଏହାକୁ ବନାନ୍ତୁ ଏବଂ ସେବନ କରନ୍ତୁ। ଯଦି ଆପଣଙ୍କ ଏସିଡ଼ିଟି ଭଳି ସମସ୍ୟା ବହୁତ ପୁରୁଣା ଅଟେ, ତେବେ ଆପଣ ଏହାକୁ ଦିନକୁ 3 ଥର ନେଇପାରିବେ। ସକାଳୁ ଖାଲି ପେଟରେ ଥରେ ଆପଣ ଏହାର ସେବନ କରିପାରିବେ ଏବଂ ଦ୍ୱିପ୍ରହରରେ ଖାଇବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଏହାର ସେବନ କରିପାରିବେ। ଦେଖିବେ, ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ଜୀର୍ଣ୍ଣ ହେବ। ତା ଛଡ଼ା ଯଦି ଆପଣଙ୍କର ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟା ବହୁତ ବହୁତ ଦିନରୁ ଲାଗି ରହିଛି, ତାହା ଦୂର ହେବାକୁ ଲାଗିବ। ତୁରନ୍ତ ଆପଣଙ୍କୁ ଏହାର ଫାଇଦା ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଏସିଡ଼ିଟି ହୋଇଅଛି, ତେବେ ନିହାତି ଆପଣ ଏହାକୁ ବନେଇ ତୁରନ୍ତ ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ତୁରନ୍ତ ଫାଇଦା ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଆପଣଙ୍କ ଏସିଡ଼ିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ମାର୍କେଟରେ ମିଳୁଥିବା କୌଣସି ବି ଜିନିଷର ସେବନ କରନ୍ତୁ ନାହିଁ। ବହୁତ ସହଜ ଉପାୟରେ ଘରେ ବନେଇ ପାରୁଥିବା ଏହି ଡ୍ରିଙ୍କର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ତୁରନ୍ତ ଆରାମ ମିଳିବ।
ତେବେ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାର ଅଛି, ତାହେଲେ କମେଣ୍ଟ କରିକି ଜଣାନ୍ତୁ, ଆମେ ନିଶ୍ଚୟ ଟ୍ରାଏ କରିବୁ ସେହି ଟପିକ୍ ଉପରେ ଭିଡ଼ିଓ ଆଣିବାକୁ। ତ ଭିଡ଼ିଓଟି ଯଦି ଆଜିର ହେଲ୍ପଫୁଲ୍ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।